ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା ପରେ ଅଧରାତିରେ ଭିଡିଓ ପୋଷ୍ଟ କଲେ ବାବୁସାନ। କହିଲେ, ଘରେ ଏତେ ଅସୁବିଧା ଚାଲିଥିବା ଜାଣିନଥିଲି। ଏଣିକି ଆଉ ପ୍ରକୃତିଙ୍କ ସହ କରିବିନି ଫିଲ୍ମ। ୱାର୍ଲଡ ଆଥଲେଟ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। 88.13 ମିଟର ଜାଭଲିନ୍ ଥ୍ରୋ କରି ଜିତିଲେ ରୌପ୍ୟ ପଦକ। 19 ବର୍ଷ ପରେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତକୁ ମିଳିଲା ପଦକ। ଆଜି ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସନ୍ଧ୍ୟାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଗତକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ତୃପ୍ତିଙ୍କ ଏଫଆଇଆର୍ ଆଧାରରେ ବାବୁସାନ ଓ ପ୍ରକୃତିଙ୍କୁ ନୋଟିସ୍। ଓଡ଼ିଶା ଫେରିଲେ ଥାନାରେ ହାଜର ପାଇଁ ନୋଟିସ୍। ସେପଟେ ସତ୍ୟନଗର ଗେଷ୍ଟ ହାଉସ୍ରେ ଚାଲିଛି ଛାନଭିନ୍। ବାଲେଶ୍ୱର ଖଇରା ବ୍ଲକ ବରିଗିଆଁ ଗାଁରେ ଅଭାବନୀୟ ଘଟଣା। ପ୍ରେମରେ ବିଫଳ ହୋଇ ନାବାଳିକାଙ୍କୁ କିରୋସିନ ଢାଳି ମାରିଦେଲା ବିବାହିତ ଯୁବକ। ଅଭିଯୁକ୍ତ ଗିରଫ। ସାରା ବିଶ୍ୱରେ ବଢୁଛି ମଙ୍କିପକ୍ସ। 70 ଦେଶକୁ ବ୍ୟାପିଲାଣି ସଂକ୍ରମଣ। ଭାରତରେ 3 ଆକ୍ରାନ୍ତଙ୍କ ଚିହ୍ନଟ। ସତର୍କ କରିବା ସହ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।